ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କ'ଣ ହେବ ପାଟକୁରାରେ ବିଜୟ ମହାପାତ୍ରଙ୍କ ଭବିଷ୍ୟତ? ବିଜୟ ମହାପାତ୍ରଙ୍କ ଭବିଷ୍ୟତକୁ ନେଇ ଉଠିଲାଣି ପ୍ରଶ୍ନ। ବିଗତ ଦିନରେ ବିଜେପିରେ ବିଜୟ ମହାପାତ୍ର ଥିବାବେଳେ ତାଙ୍କ ପୁଅ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହାରି ଭିତରେ ଆହୁରି ଗୋଟେ କଥା ବି ସାମ୍ନାକୁ ଆସିଲାଣି। ପୁରୁଣା ବିଜେଡି ଏବଂ ବିଜୟ ମହାପାତ୍ରଙ୍କ ସମର୍ଥକଙ୍କ ଭିତରେ କୁଆଡ଼େ ଆରମ୍ଭ ହେଲାଣି ତୁ ତୁ ମେମେ। ହେଲେ ଅରବିନ୍ଦ ଏବେ ଧୀରେ ଧୀରେ ସବୁକିଛିକୁ ମ୍ୟାନେଜ କରୁଛନ୍ତି। ଆମେ ଗୋଟିଏ ପରିବାର ହୋଇସାରିଛୁ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଛି, ବାପା ବିଜେପି, ପୁଅ ବିଜେଡି। ବର୍ତ୍ତମାନ କିଏ କେଉଁଠି ଲଢ଼ିବ ବର୍ତ୍ତମାନ ସ୍ପଷ୍ଟ ହେଉନଥିବା ବେଳେ ବିଭିନ୍ନ ମତ ଆସିଲାଣି ଯେ ପାଟକୁରାର ସ୍ୱାଭିମାନ କଥା କହୁଥିବା ବିଜୟ ମହାପାତ୍ର ବର୍ତ୍ତମାନ ଦୋଛକିରେ ଛିଡ଼ା ହୋଇଛନ୍ତି। ତାଙ୍କ ଭବିଷ୍ୟତକୁ ନେଇ ଏବେ ଉଠୁଛି ପ୍ରଶ୍ନ। ବର୍ତ୍ତମାନ ତାଙ୍କର ବିଜେପିରେ ରୋଲ୍ କ'ଣ ରହିବ ଏବଂ ତାଙ୍କ ପୁଅଙ୍କ ବିଜେଡ଼ିରେ ରୋଲ୍ କ'ଣ ରହିବ, ତାହାକୁ ନେଇ ଚର୍ଚ୍ଚା, ପର୍ଯ୍ୟାଲୋଚନା ଏବଂ ଆଲୋଚନା ଜୋର ଧରିଛି। ତାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲାଣି ଯେ ବିଜୟ ମହାପାତ୍ର ବିଜେପିରେ, ତାଙ୍କ ପୁଅ ବିଜେଡ଼ିରେ।
ମୁଁ ତ 2 ବର୍ଷ ହେଲା ପାଟକୁରା ବୁଲିଲିଣି। ସମ୍ବର୍ଦ୍ଧନା ଆଉ ସହଯୋଗ ଆଗକୁ ବଢ଼ି ବଢ଼ି ଚାଲିଛି, କିଛି କମିନି। ଆପଣ ମଧ୍ୟ ମାନେ ଦେଖିଦେବେ, ବହୁତ ମିଡ଼ିଆ ଭାଇ ମାନେ ଅଛନ୍ତି ଯେଉଁମାନେ ଜାଣିଛନ୍ତି, ଏଇଟା ବଢ଼ି ବଢ଼ି ଚାଲିଛି ଆଉ ବହୁତ ଭଲ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ମୋର ବିଶ୍ୱାସ ଯେ ମା ଆମ୍ବିଳୀଙ୍କର ଆଶୀର୍ବାଦ ଅଛି, ଦଧିବାନଜୀଙ୍କର ଆଶୀର୍ବାଦ ଅଛି, ଏଇଟା ଆଗକୁ ମଧ୍ୟ ବଢ଼ିବ। ଦୁଇ ଜଣଙ୍କ ଯଦି ସମର୍ଥକ ବିଷୟରେ କହିବେ, ସମସ୍ତେ ଏକ ପରିବାର ହେଇସାରିଲେଣି।
ଏଠି ବାପ ପୁଅ ଲଢ଼େଇ ହେବନି ତ? ବିଜେପି ବିଜେଡି ଯେଉଁ ଲଢ଼େଇ ହେବ, ଏଠି ବାପ ପୁଅ ଲଢ଼େଇ ହେବ କି ଭାବୁଛନ୍ତି?
ସେଇଟା ଜାଣିପାରୁନୁ ଆମେ, କ'ଣ କାହା ପରିବାର ଭିତରେ କାହାର କ'ଣ ଥବ ନଥବ, କିନ୍ତୁ ସେଇଟା ଆମେ ଜାଣିପାରୁନୁ। ସେଇଟା ହୁଏତ ଆପଣ ତାଙ୍କୁ ପଚାରିଲେ ଆପଣ।
ନଲେଜରେ ଅଛି କି ବିଜୟ ମହାପାତ୍ର ବର୍ତ୍ତମାନ ରିଜାଇନ୍ ଦେଇଛନ୍ତି କି ବିଜେଡ଼ିରୁ?
ନା, ସେଇଟା ତ ଅଫିସିଆଲି କିଛି ନାହିଁ। ନନ୍ ଅଫିସିଆଲି ଆମେ ଜାଣୁଛୁ, ଯେହେତୁ ବିଜୟ ମହାପାତ୍ରଙ୍କ ପୁଅ ମିଶିଲେ, ସେଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ବି କହିଥିଲେ ବିଜୟ ବାବୁଙ୍କୁ, ଆପଣ ବାପାକୁ ଟିକେ ଆପଣ କହିବେ। ତେଣୁ ନିଶ୍ଚିନ୍ତ ଏ କଥାଟା ଆର ସମସ୍ତକୁ ଇସାରା କାଫି ହେଲା ଭଳି ଆପଣ ଜାଣିପାରୁଥିବେ।
ଯେତେ ଥର ସାଧାରଣ ନିର୍ବାଚନ ହୁଏ 2000 ମସିହା ପରଠୁ, ଏଠି ସ୍ୱାଭିମାନର କଥା ଉଠେ ଏବଂ ବିଜୟ ମହାପାତ୍ର ଯିଏ ଅଛନ୍ତି ବିଜେପିରୁ ଲଢ଼େଇ କରନ୍ତି, ସେ ମଧ୍ୟ ସ୍ୱାଭିମାନର କଥା କହି ଲଢ଼େଇ କରନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଆନ୍ତି। ଲୋକମାନଙ୍କ ପାଖରେ ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ମଧ୍ୟ ସେଠାରେ ଭଲ ଅଛି। ଏବଂ ଆମେ ଦେଖିବା ତାଙ୍କ ରାଜନୈତିକ କ୍ୟାରିୟରରେ ସିଏ ଯେଉଁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛି ବିଜୁ ଜନତା ଦଳ 2000 ମସିହାରେ, ଯେତେବେଳେ ସିଏ ନବୀନ ପଟ୍ଟନାୟକଙ୍କୁ ଆଣି ଯେତେବେଳେ ସରକାର କରିବାକୁ ଯେତେବେଳେ ଚାହୁଁଥିଲେ, ତାଙ୍କୁ ଧରି ଯେତେବେଳେ ଗୋଟି ଚାଳନା କରିବାକୁ ଚାହୁଁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଗୋଟି ଚାଳନା କରି ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିଥିଲେ। ତେବେ ତାର ବଦଲା ନେବା ପାଇଁ ଏବେ ସେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ି ଦଳକୁ ଛାଡ଼ିଛନ୍ତି ଏବଂ ଦେଖିବାକୁ ଗଲେ ସିଏ ଏବେ ବିଜେଡ଼ି ଦଳରେ ଯାଇକି ରିମୋଟ୍ କଣ୍ଟ୍ରୋଲ ଯେଉଁ କରିବାକୁ ଚାହୁଁଛନ୍ତି।
Bureau report, NNS Odia.